ସତରେ ଦର୍ଶକ ବନ୍ଧୁ, କରୋନା ହଜାଇ ଦେଲା ମଣିଷ ପଣିଆ। ମୃତ୍ୟୁ ପରେ ବି ହାତ ଦେଲେନି ପରିବାର କି ପଡ଼ୋଶୀମାନେ। କରୋନାରେ ମୃତ୍ୟୁ ହୋଇଥିବା ସନ୍ଦେହ କରି ଛୁଇଁଲେନି ଶବକୁ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବଡ଼ମ୍ବା ବ୍ଲକ ଅଭିମାନପୁର ଅନ୍ତର୍ଗତ ବୀରବରପୁର ଗାଁରେ। ଏହି ଅମାନବୀୟ ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ଗତକାଲିଠାରୁ ଗାଁରେ ପଡ଼ି ରହିଛି ଶବ। କରୋନା ସନ୍ଦେହରେ ସେ ଶବ ମଧ୍ୟ କୌଣସି ଗ୍ରାମବାସୀମାନେ ସତ୍କାର କରୁନାହାନ୍ତି। ମୃତକ ଜଣକ ହେଉଛନ୍ତି ତିଗିରିଆ ଗଦାଧରପୁର ଗାଁର ବିନୋଦ ସାହୁ, ବୟସ 40। ସେ କିଛି ଦିନ ହେବ ଜ୍ୱରରେ ପୀଡ଼ିତ ଥିଲେ ଏବଂ ଶ୍ୱଶୁର ଘରେ ଚିକିତ୍ସିତ ହେଉଥିଲେ। ବହୁ ଟଣାଓଟରା ପରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁଙ୍କ ପ୍ରଚେଷ୍ଟାରେ କିଛି ସ୍ୱେଚ୍ଛାସେବୀ ଆସି ପିପି କିଟ୍ ପିନ୍ଧି ଶବଦାହ କରିଛନ୍ତି।
ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।